ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କିଭଳି ନିଜର ପ୍ରକୃତ ପରିଚୟ ଅର୍ଜୁନଙ୍କୁ ଦେଇଛନ୍ତି। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ନିଜର ସଜ୍ଜନମାନଙ୍କୁ ଦେଖି ଗାଣ୍ଡିବ ଛାଡ଼ି ନିରାଶ ହୋଇ ବସି ପଡ଼ନ୍ତି, ସେତେବେଳେ ଶ୍ରୀକୃଷ୍ଣ କୁହନ୍ତି, ସର୍ବଧର୍ମନ୍ ପରିତ୍ୟଜ୍ୟ ମାମେ ଏକಂ ଶରଣଂ ବ୍ରଜ। ଅର୍ଥାତ୍ ସାରା ଜଗତର ମୋହକୁ ଛାଡ଼ି ମୋ ଶରଣକୁ ଚାଲିଆସ ପାର୍ଥ। ମୁଁ ହିଁ ସଂସାର, ମୁଁ ହିଁ ସଂସାରର ପ୍ରତ୍ୟେକଟି ଛୋଟ ଛୋଟ କଣିକା। ମୁଁ ହିଁ ସୂର୍ଯ୍ୟ ଆଉ ମୁଁ ହିଁ ଶୀତଳ ଛାଇ ଦେଉଥିବା ଚନ୍ଦ୍ର। ମୁଁ ହିଁ ନକ୍ଷତ୍ର ଏବଂ ମୁଁ ହିଁ ଏହି ସଂସାରରେ ଥିବା ପ୍ରତିଟି ଗ୍ରହ। ମୁଁ ହିଁ ସୂର୍ଯ୍ୟଠାରୁ ଅଧିକ ପୁରାତନ ଏବଂ ମୁଁ ହିଁ ନବଜାତ ଶିଶୁ ଭଳି। ମୁଁ ହିଁ ସାରା ସଂସାରରେ ଥିବା ପ୍ରାଣୀ ଏବଂ ମୁଁ ହିଁ ସାରା ସଂସାରକୁ ଧାରଣ କରିଥିବା ଶକ୍ତି। ମୁଁ ହିଁ ଦୁର୍ଯ୍ୟୋଧନ ଆଉ ମୁଁ ହିଁ ଅର୍ଜୁନ। ମୋର ଅନେକ ଜନ୍ମ ହୋଇଅଛି ପାର୍ଥ। ମୁଁ ହିଁ ଅନେକ ଅବତାର ଧାରଣ କରିଥିଲି। ମୋ ଠାରୁ ହିଁ ଅନେକ ଶରୀରର ନିର୍ମାଣ ହୋଇଅଛି ଏବଂ ସେହି ଶରୀର ଏହି ମାଟିରେ ମିଶିଅଛି। ଆଉ ଆଗକୁ ମଧ୍ୟ ମୁଁ ବାରମ୍ବାର ଜନ୍ମ ନେବି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ବି ଧର୍ମର ହାନି ହୁଏ, ଯେତେବେଳେ ଅଧର୍ମର ବୃଦ୍ଧି ହୋଇଥାଏ, ସେତେବେଳେ ସତ୍ପୁରୁଷମାନଙ୍କ ଉଦ୍ଧାର ପାଇଁ, ଅଧର୍ମୀମାନଙ୍କ ନାଶ କରିବା ପାଇଁ ଆଉ ଧର୍ମର ପୁନଃ ସ୍ଥାପନ କରିବା ପାଇଁ ମୁଁ ହିଁ ଜନ୍ମ ନେଉଛି ଏବଂ ଆଗକୁ ମଧ୍ୟ ନେଉଥିବି। ଏହା ପ୍ରତ୍ୟେକ ଯୁଗରେ ଘଟିଛି ଏବଂ ଆଗକୁ ମଧ୍ୟ ଏମିତି ଘଟିବ। ଆଉ ମୁଁ ହିଁ ହେଉଛି ଅବିନାଶୀ ପରମାତ୍ମା, ଯାହା ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ବାମନ ଅବତାର ପର୍ଯ୍ୟନ୍ତ, ଏବଂ ମୁଁ ହିଁ ପରଶୁରାମ ଆଉ ତ୍ରେତୟା ଯୁଗର ରାମଚନ୍ଦ୍ର ମଧ୍ୟ। ମୁଁ ହିଁ ଅନନ୍ତ ବ୍ରହ୍ମାଣ୍ଡର ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ। ଆଉ ମୁଁ ହିଁ ନାରୀ ରୂପଧାରୀ ସରସ୍ୱତୀ, ଲକ୍ଷ୍ମୀ ଆଉ କାଳୀ ମଧ୍ୟ। ମୁଁ ନା ସ୍ତ୍ରୀ, ନା ପୁରୁଷ, ନା ହିଁ ନପୁଂସକ। ମୁଁ ନା କୌଣସି ଶରୀର, ନା କୌଣସି ଶରୀରର ଅଙ୍ଗ। ମୁଁ ଜ୍ଞାନ, ମୁଁ ସୃଷ୍ଟି ଆଉ ମୁଁ ପରମବ୍ରହ୍ମ ମଧ୍ୟ। ଭାବିଲେ ମୁଁ ସବୁକିଛି, ନ ଭାବିଲେ ମୁଁ କିଛି ବି ନୁହେଁ। ଏପରି ପ୍ରତ୍ୟେକ ଯୁଗରେ ହୋଇଅଛି ଆଉ ଆଗକୁ ମଧ୍ୟ ଯେତେ ଯୁଗ ଆସିବ ସେତେବେଳେ ବି ଏହିଭଳି ହେବ। ତେଣୁ ପାର୍ଥ, ତୁମେ ଅଧୈର୍ଯ୍ୟ ନ ହୋଇ ଗାଣ୍ଡିବ ଉଠାଅ ଆଉ ଯୁଦ୍ଧକ୍ଷେତ୍ରରେ କ୍ଷତ୍ରିୟ ଧର୍ମର ପାଳନ କର। ଆଉ ଆଜି ତୁମେ ଯାହାକୁ ନିଜର ସଜ୍ଜନ ଭାବୁଛ, ସେମାନେ ଘୋର ପାପର ଭାଗିଦାରୀ। ତେଣୁ ଏପରି ଅଧର୍ମୀ ଲୋକଙ୍କ ବିନାଶ ଯୁଗ ଯୁଗରୁ ହୋଇଆସିଛି ଆଉ ଆଗକୁ ମଧ୍ୟ ହେବ।